ଜଗନ୍ନାଥ। ପୁଜା ପଣ୍ଡା ସେବା। ପ୍ରତିଦିନ ଅବକାଶ ନୀତି ବଢ଼ିବା ପରେ ରୋଷ ହୋମ ପାଳିଆ ପୂଜା ପଣ୍ଡା ହୋମ କରନ୍ତି। ହୋମ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରନ୍ତି। ଗୋପାଳ ବଲ୍ଲଭ ସକାଳ ଧୂପ ଟେରା ଫିଟିଲେ ବିଡ଼ିଆ ମଣୋହି ଆରତି, ଭୋଗମଣ୍ଡପ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଆରତି, ଜୟମଙ୍ଗଳ ଆରତି, ବଡ଼ସିଂହାର ଧୂପ, ଜଗମୋହନରେ ଯଜମାନଙ୍କର ଭୋଗ, ସର୍ପା ମଣୋହି ଉପଚାର ଭିତରେ ବାହାର ପନ୍ତି ଭୋଗ, ପର୍ବଯାତ୍ରା ଆଦି ଭୋଗ କରନ୍ତି। ଚନ୍ଦନ ଯାତ୍ରା କାଳରେ 42 ଦିନ ଆଲଟ ଲାଗି କରନ୍ତି। ଜନ୍ମ ବିଧି ଦିନ ଆଚାର୍ଯ୍ୟ ବରଣ ହୋଇ କାର୍ଯ୍ୟ କରନ୍ତି। ଅଧିବାସ କାଳରେ ସଂସ୍କାର, ନେତ୍ର ଉତ୍ସବ ନୀତି କରିଥାନ୍ତି। ମୁଦିଗ୍ରସ୍ତଙ୍କର ଅନୁପସ୍ଥିତିରେ ପ୍ରସାଦ ଲାଗି, ଋଷି ପଞ୍ଚମୀ, ଅନନ୍ତ ବ୍ରତ, ବିନାୟକ ବ୍ରତ ଆଦିରେ ବ୍ରତ କଥା କୁହନ୍ତି। ଦୀପାବଳିରେ ଦୀପଦାନ, ମହାଦୀପ ସଂସ୍କାର, ଦୈନିକ ବାହାର ଦେଉଳ ଭୋଗ, ଦକ୍ଷିଣୀ ଘର ଭୋଗ, ଲକ୍ଷ୍ମୀଙ୍କର ଭୋଗ, ଦୋଳ ଚତୁର୍ଦ୍ଦଶୀରେ ମେଣ୍ଢା ପୋଡ଼ି ହୋମ, ବାମନ ଜନ୍ମ, ଇନ୍ଦ୍ରଧ୍ୱଜ ପୂଜା ହୋମ, ଅନଙ୍ଗ ତ୍ରୟୋଦଶୀରେ ହୋମ, ରଥର ଚନ୍ଦନ ଘରେ, ଦୋଳବେଦୀରେ, ଗୁଣ୍ଡିଚା ଘରେ ଭୋଗ କରନ୍ତି। ଏମାନେ ଶାଢ଼ୀବନ୍ଧା ସେବକ ଓ ସେବା ବଂଶାନୁକ୍ରମିକ ଅଛି। ବଡ଼ପଣ୍ଡା, ଏମାନେ ପୂଜା ବସିବା ବେଳେ ତିନି ଧୂପ ସମୟରେ ଅଣସର ପିଣ୍ଡିରେ ଚାମର ସେବା କରନ୍ତି। ରାଜେନ୍ଦ୍ରାଭିଷେକ, ରୁକ୍ମିଣୀ ହରଣ ଦିନ ଚିଟାଉ ପାଠ କରନ୍ତି। ଏହି ସେବା ବଂଶାନୁକ୍ରମିକ ନୁହେଁ। ଏମାନେ ମହାନାୟକ ଶାଢ଼ୀବନ୍ଧା ସେବକ। ପୁଷ୍ପାଳକ ପ୍ରତିଦିନ ସକାଳେ ଶ୍ରୀମନ୍ଦିର ଦ୍ୱାର ଫିଟା ପରେ ବଡ଼ ଠାକୁର, ମାତା ସୁଭଦ୍ରା ମଙ୍ଗଳ ଆରତି କରନ୍ତି। ଠାକୁରଙ୍କ ଅଙ୍ଗରେ ପ୍ରତିଟି ଧୂପରେ ମାଳ ପ୍ରଦାନ, ମଇଲମ ବେଶ କରାନ୍ତି। ଠାକୁରମାନଙ୍କର ଚନ୍ଦନ ଲାଗି କରିବା ସହିତ ବଡ଼ ସିଂହାର ବେଶ ମଧ୍ୟ ପୁଷ୍ପାଳକ ସେବକ କରିଥାନ୍ତି। ରଥ ଉପରେ ଗୁଣ୍ଡିଚା ଘରେ ମଧ୍ୟ ଦୈନନ୍ଦିନ ନୀତି କରିଥାନ୍ତି। ଏତଦ୍ ବ୍ୟତୀତ ଓଢ଼ଣୀ ଷଷ୍ଠୀ ଠାରୁ ବସନ୍ତ ପର୍ଯ୍ୟନ୍ତ ପଞ୍ଚମୀ ଯାଏ ଏବଂ ଚନ୍ଦନ ଯାତ୍ରାରେ ଠାକୁର ସେବା କରନ୍ତି। ଅଣସର ସମୟରେ ପଟିଦିଅର ଅବକାଶ ଯାଏ ସେବା ଅଛି। ଲକ୍ଷ୍ମୀ, ସରସ୍ୱତୀ ସମସ୍ତ ଠାକୁରମାନଙ୍କର ମାଳଚୂଳ, ଆଜ୍ଞାମାଳ ଲାଗି କରନ୍ତି। ପୁଷ୍ପାଳକ ସେବା ଭିତର ଗଛ, ତିଳଛ ଏବଂ ପାଟ ଯୋଶୀ ମଧ୍ୟ କରିପାରିବେ। ମହାଜନ ସେବା। ମହାଜନ ସେବକ ଦକ୍ଷିଣ ଘରେ ଅବସ୍ଥାପିତ ସମସ୍ତ ଠାକୁରମାନଙ୍କର ସେବା ପୂଜା କରନ୍ତି। ଏଠାରେ ଥିବା ବିଜେ ପ୍ରତିମାମାନଙ୍କୁ ବିଭିନ୍ନ ସମୟରେ ବିଧିବିଧାନ ସହିତ ବିଜେ କରାନ୍ତି। ବିଧିବିଧାନ ଅନୁସାରେ ଆରତି, ବନ୍ଦାପନା, ବଲ୍ଲଭ ମଣୋହି କରନ୍ତି। ଦମନକ ଚୋରି ଅଧିବାସ ଗୃହରେ ଥିବା ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନଙ୍କୁ ବଲ୍ଲଭ ଭୋଗ ଅର୍ପଣ କରନ୍ତି। ରାମ ଜନ୍ମ ଦିବସରେ ଦଶରଥ, କୌଶଲ୍ୟା, ଶ୍ରୀକୃଷ୍ଣ ଜନ୍ମରେ ବାସୁଦେବ, ଦେବକୀ, ନନ୍ଦ ଯଶୋଦା, ବାମନ ଜନ୍ମରେ ଅଦିତି ଓ କଶ୍ୟପଙ୍କର ବିଜେ ସମୟରେ ବିଜେ କରାଇ ବଲ୍ଲଭ ଭୋଗ କରିଥାନ୍ତି। ପୁଷ୍ପାଳକ ସେବା କଲା ପରେ ଏମାନଙ୍କର ସେବା ଆରମ୍ଭ ହୁଏ। ମୁଦ୍ରା ସେବକ ଦୈନନ୍ଦିନ ଚନ୍ଦନ ଲାଗି ନୀତି ପାଇଁ ଘଟୁଆରୀ ଠାରୁ ଚନ୍ଦନ ନେଇ ପୁଷ୍ପାଳକ ବା ପଶୁପାଳକଙ୍କୁ ଦିଅନ୍ତି। ଶୟନକୁ ବିଜେ କରିବା ସମୟରେ ଠାକୁରଙ୍କୁ ବଇଠା ଦେଖାନ୍ତି। ପହୁଡ଼ ପରେ କଳାହାଟ ଦ୍ୱାରା ବନ୍ଦ ସମୟରେ ପତିହାରୀ କଡ଼ା ବନ୍ଦ କରି ମାଟି ମୁତ ଦେଲେ ମୁଦ୍ରା ସେବକ ମୁଦିଲିଙ୍କ ଠାରୁ ମୋହର ନେଇ ମାଟିର ମୁଦ ମୋହର ଦେଇ ମୁଦିଲିଙ୍କୁ ଫେରାଇ ଦିଅନ୍ତି। ଏହାଛଡ଼ା କୁମାର ପୂର୍ଣ୍ଣିମା, ବସନ୍ତ ପଞ୍ଚମୀ ଆଦିରେ ଏହି ସେବକ ସେବା ଯୋଗାନ୍ତି। ଏମାନେ ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ, ସେବା ବଂଶାନୁକ୍ରମିକ। ଏମାନଙ୍କର ଅନୁପସ୍ଥିତିରେ କୌଣସି କାରଣରୁ ମେକାପ ବା ଅଖଣ୍ଡ ମେକାପ ଏହି ସେବା ଯୋଗାଇଥାନ୍ତି। ଖୁଣ୍ଟିଆ ସେବା। ପ୍ରତିଦିନ ମଙ୍ଗଳ ଆରତୀ ପାଇଁ ପାଳିଆ ପଶୁପାଳକ ବା ପୁଷ୍ପାଳକଙ୍କୁ ଡାକନ୍ତି। ଅବକାଶ ବେଳେ ତଡ଼ପ ଉତୁରି ନୀତିରେ ରାତ୍ର ଚନ୍ଦନ ଲାଗି ସମୟରେ ଖଣ୍ଡୁଆ ଧରି ଠାକୁରମାନଙ୍କର ସାମ୍ନାରେ ଠିଆ ହୁଅନ୍ତି। ପ୍ରତି ବେଶରେ ବଟା ଉପରୁ ମାଳଚୂଳ ପୁଷ୍ପାଳକଙ୍କୁ ଷୋଡ଼ଶ ଉପଚାରର ଭୋଗରେ ପୂଜାପଣ୍ଡାକୁ ଫୁଲମାଳ ଦିଅନ୍ତି।
ସିଂହାସନରେ ଶ୍ରୀଅଙ୍ଗ ଲାଗି ଦ୍ରବ୍ୟ ପାଇଁ ପାଳିଆ ମେକାପଙ୍କର ସହ।